ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆପଣମାନଙ୍କ ଦେଖିବାକୁ ଯାଉଛି ଆମ ଖଡ଼ିଆଳରେ ବିଜୁ ପଟନାୟକ ଇନଡୋର ଷ୍ଟାଡ଼ିୟମ୍ ଆଜି ଉଦଘାଟନ ହେଇଯାଇଛି। ଆପଣମାନଙ୍କ ଭିତରେ ଦେଖାଇବି। ଆପଣମାନେ ଆସିବେ, ଖଡ଼ିଆଳ ଅଞ୍ଚଳର ଲୋକମାନେ ବି ଆସିବେ, ଦେଖିବେ ଏଥିରେ ଭଲ ଅଛି। ବହୁତ ବଢ଼ିଆ କାମ ତ ସାରିନି, ଯାହା ଭିତରେ ଅଛି ଦେଖାମି, ଆପଣମାନେ ଭଲରେ ଦେଖିବେ। ଚାଲ ଗେଟ୍ ଭିତରେ ଏଣ୍ଟ୍ରି କର୍ମା ଆଉ କଣ୍ଟିନ୍ୟୁ ଲାଗି ରହିଥାନ୍ ମୋ ଭିଡ଼ିଓରେ, ସ୍କିପ୍ ନାଇଁ କରିବେ। ଯଦି ସ୍କିପ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଟିକେ ପ୍ଲିଜ୍, ଟିକେ ଚ୍ୟାନେଲ୍ଟା ଆଗକୁ ବଢ଼ାବେ। ଆପଣମାନେ ସବୁ ଭିତରେ ଯେନ୍ଟା ଚାଲିଛି ଦେଖେମି। ବିଜୁ ପଟନାୟକ ଇନଡୋର ଷ୍ଟାଡ଼ିୟମ୍। ଏଟା ଅଫିସ୍ ପାଇଁ ସବୁ ଚେୟାର ଗୁଡ଼ାକ ସେଟିଂ କରୁଛନ୍। କାମ ତ ବାକି ଅଛି, ଏଟା କମ୍ପ୍ଲିଟ୍ ନାଇଁ ହେବା, ଫେର୍ ବି ଉଦ୍ଘାଟନ କରିଦେଇଛନ୍ ପ୍ରିୟ ଆମ ନବୀନ ପଟ୍ଟନାୟକ। ମାନ୍ୟବର ବିଧାୟକ ଧୀରାଜ ମୋହନ ପାଣିଗ୍ରାହୀ ବ୍ୟାଡମିଣ୍ଟନ ଖେଳୁଛନ୍ତି। ଏ ଯୁବଗୋଷ୍ଠୀମାନଙ୍କ ପାଇଁ ବହୁତ ଉତ୍ସାହିତ। ଷ୍ଟାଡ଼ିୟମ୍ ତିଆରି ଜିମ୍ ମଧ୍ୟ ଅଛି। ଦେଖୁନ୍, ପ୍ରିୟ ଆମ ଏମଏଲଏ ସାହେବ ଖେଳୁଛନ୍ତି ନିଜେ। ସମସ୍ୟା। ବହୁତ ସୁନ୍ଦର ହେଇଛି ଭିତରେ। ଖେଳ ପ୍ରେମିକମାନଙ୍କ ପାଇଁ ଦର୍ଶକ ଝୁମି ଉଠିବେ। ଜିମ୍ର ବ୍ୟବସ୍ଥା ବି ଅଛି, ବ୍ୟାଡ଼ମିଣ୍ଟନର ବ୍ୟବସ୍ଥା ବହୁତ ସୁନ୍ଦର ବନିଛି। ଦେଖି ଆସିବେ ଥରେ, ବୁଲିକି ଯିବେ। ଆପଣମାନଙ୍କର ଅଞ୍ଚଳରେ ବନିଛି, ଖଡ଼ିଆଳର ମାଟିର ଗୌରବ। ତେଣୁକରି ଆସିବେ, ଖେଲିକିନା ବି ଯିବେ। ପ୍ଲିଜ୍ ଆଉ ସବସ୍କ୍ରାଇବ୍ ଓ ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆପଣଙ୍କୁ ଫେର ଦେଖେଇମି ଜିମ୍ସର।